ବିଜେପି ଜିଲ୍ଲା ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ଗଂଜାମ ଜିଲ୍ଲା ବିଜେପି ସଭାପତି ସୁବାସ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତୋଟାପଡ଼ାରେ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ପତାକା ଲାଗିଥିବା କାର ଯାଉଥିବା ଦେଖି ସୁବାସ ଏବଂ ତାଙ୍କର 5 ସାଥୀଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ। ତେବେ ଗାଡ଼ି ଭଙ୍ଗାରୁଜା ସହ ସୁବାସଙ୍କ ହାତକୁ ପଥରରେ ଛେଚି ଭାଙ୍ଗି ଦେଇଥିବା ସୂଚନା। ଘଣ୍ଟେଶ୍ୱର ଜୋନ୍କୁ ଯାଉଥିବା ସମୟରେ ପୋଲିସ ଉପସ୍ଥିତିରେ ଏହି ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ତେବେ ଏନେଇ ପୋଲିସ କିମ୍ବା ବିଜେଡିର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଇଏ ଗୋଟେ ବଡ଼ ଖବର ଆମେ କହିପାରିବା। ବିଜେପି ଜିଲ୍ଲା ସଭାପତିଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ ହୋଇଛି। ଗଂଜାମ ଜିଲ୍ଲାର ବିଜେପି ସଭାପତି ସୁବାସ ସାହୁଙ୍କ ଉପରେ ଇଏ ମରଣାନ୍ତକ ଆକ୍ରମଣ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତୋଟାପଡ଼ାରେ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ପତାକା ଲାଗିଥିବା କାର ଯାଉଥିବା ଦେଖି ସୁବାସ ଏବଂ ତାଙ୍କର 5 ସାଥୀଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ବିଧାୟକଙ୍କର ଲୋକ।
ହଁ, ବିଧାୟକ ଆଗରେ ପାସ୍ କଲେ। ତାପରେ ସେ ଦେଖିଦେଲେ ଯେମିତି ମାନେ ଗୋଟେ ଗାଡ଼ି ଯାଉଛି ଇଏର ଗଞ୍ଜାମର ନମ୍ବର ଅଛି ବୋଧେ, ସେଇଥିରୁ ସିଏ ବୋଇଲେ କିଏ ଯାଉଛି ତାକୁ ଚେକ୍ କର, କାଢ଼ିକିରି ବାହାର। ତାପରେ ଏମାନେ ବାଡ଼ି ଭାଙ୍ଗି।
ଅଧିକ ସୂଚନା ପାଇଁ ସହଯୋଗୀ ତ୍ରିଲୋଚନ ସାହୁ ଚାନ୍ଦବାଲିରୁ ଆମ ସହିତ ଯୋଡ଼େଇଛନ୍ତି ଫୋନ୍ ଲାଇନ୍ରେ। ତ୍ରିଲୋଚନ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଇଏ ହିଂସା ଦେଖିବାକୁ ମିଳୁଛି, କ'ଣ ପାଇଁ ଇଏ ହିଂସା?
ନିଶ୍ଚିତ ଆମେ କହିପାରିବା ଏ ହଉଛି ଗୋଟେ ଭୟର ଆତଙ୍କ, ବିଜେଡିର ଯୋଉ ଭୟର ଆତଙ୍କ ପାଇଁ ଏସବୁ ଘଟଣା ଘଟୁଛି। ଆଜି ଯେତେବେଳେ ବିଜେପିର ଗଞ୍ଜାମରୁ ସଭାପତି ଆସିଥିଲେ, ଘଣ୍ଟେଶ୍ୱର ତାଙ୍କର ବନ୍ଧୁଙ୍କ ଘର ପାଖକୁ ଆସିଥିଲେ, କିନ୍ତୁ ତାଙ୍କ ସଂଘବଦ୍ଧ ଭାବେ ବିଜେଡିର କର୍ମୀମାନେ ସଂଘବଦ୍ଧ ଭାବେ ତାଙ୍କୁ 50ରୁ 60 ଜଣ କର୍ମୀମାନେ ତାଙ୍କୁ ଗାଡ଼ିକି ଭଙ୍ଗାରୁଜା କରିବା ସହିତ ତାଙ୍କୁ ତାଙ୍କ ଡ୍ରେସ ପତ୍ର ଚିରିବା ସହିତ ଏବଂ ତାଙ୍କୁ ପଥର ଛେଚି ଦେଇଥିଲେ। କିନ୍ତୁ ଏଇ ଘଟଣା ଗୋଟେ କହିପାରିବା ଗୋଟେ ଅମାନବୀୟ ଘଟଣା, ଯାହାକୁ ଅଞ୍ଚଳବାସୀ ଏହାକୁ ବରଦାସ୍ତ କରୁନାହାନ୍ତି। ଏ ଘଟଣା ଯୋଉ ହିଂସାତ୍ମକ ଘଟଣା ଘଟିଛି, ଏହାକୁ ଦଣ୍ଡ କଠୋରରୁ କଠୋର ଦଣ୍ଡ ଦେବା ଦରକାର, କାରଣ ଏମିତି ଘଟଣା ଭୟ ବିଜେଡିର ଭୟ ରହିଛି ବୋଲି ଯାହା ସୂଚନା ମିଳୁଛି। ଯିଏ ବିଧାୟକଙ୍କର କର୍ମୀମାନେ ଯୋଉ ହିସାବରେ 50-60 ଜଣ,
ତେବେ ଗାଡ଼ିରେ ବିଜେପିର ପତାକା ଲାଗୁ କି କଂଗ୍ରେସର ପତାକା ଲାଗୁ, ଆପଣ ଦେଖିକି ଆକ୍ରମଣ କରିବେ, ଇଏ କ'ଣ ଗଣତନ୍ତ୍ର?
ନିହାତି ଏହା ଏକ ଗୋଟେ ଗଣତନ୍ତ୍ରର ତ ଏହା ଅଧିକାର ନୁହେଁ, କିନ୍ତୁ ବିଜେପିକୁ ଭୟ କରୁଛି ଯେ ଜଣା ସମ୍ପୂର୍ଣ୍ଣ ସିଧାସଳଖ ଜଣା ପଡୁଛି ଯେ ଏହାକୁ ଭୟ କରୁଛି ବୋଲି ବିଜେଡି ସିଧାସଳଖ ଇଏ ଆକ୍ରମଣ କରିଛି। ଯେହେତୁ ତାଙ୍କର ପତାକା ଲାଗିଥିଲା, ପତାକା ଲାଗିବା ଯୋଗୁଁ ତାଙ୍କୁ ଆକ୍ରମଣ କରିଥିଲେ। ଇଏ ଆକ୍ରମଣରେ ତାଙ୍କର ଗାଡିକି ଭାଙ୍ଗି ଦେଇଥିଲେ ଏବଂ ତାଙ୍କୁ ପଥର ଛେଚିଥିଲେ ଏବଂ ତାଙ୍କ ସହିତ ଯୋଉ ଆସିଥିଲେ 4 ଜଣ ସହଯୋଗୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ସହିତ ଜଣେ ଯୋଗୀ ମଧ୍ୟ ଆସିଥିଲେ।
ତ୍ରିଲୋଚନ, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ପୋଲିସର ଉପସ୍ଥିତିରେ ଏସବୁ ଘଟିଛି ବୋଲି।
ଯେହେତୁ ନିକଟସ୍ଥ ପୋଲିସ, ଏଇ ଯୋଉ ଘଟଣା ଘଟିଛି ବେଶୀ ଦୂର ନୁହେଁ, ପୋଲିସର ପାଖାପାଖି ଅତି ପାଖରେ ଏବଂ ପୋଲିସ ମଧ୍ୟ ଥିବା ସମୟରେ ଏଇ ଘଟଣା ଘଟିଛି। ଏହା ମଧ୍ୟ ଗୋଟେ ନିହାତି ଭାବେ ସୂଚେଇ ଦଉଛି ଯାହା ବି ଆମେ ଯାହାକୁ ସିଧାସଳଖ କହିପାରିବା।
ଇଏ ତ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତ୍ରିଲୋଚନ।
ନିଶ୍ଚିତ ପୋଲିସର କାର୍ଯ୍ୟଦକ୍ଷତା ପରେ ଏହା ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସର ସହଯୋଗ ଅନୁସାରେ ଏ ଯୋଉ ଘଟଣା ଘଟିଛି, ଏ ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଯେହେତୁ ବିଧାୟକ ଏବଂ ତାଙ୍କ ସହଯୋଗ କର୍ମୀ ଏବଂ ବିଧାୟକଙ୍କ ହାତ ରହିଛି ବୋଲି ଯାହା ଜଣାପଡୁଛି। କାରଣ ଏମିତି ଘଟଣା ଭୟର ବାତାବରଣ ସୃଷ୍ଟି ହେଉଛି ବୋଲି ଏଇ ଯୋଉ ଘଟଣା ଘଟିଛି ବୋଲି ତା ସିଧାସଳଖ ଜଣାପଡୁଛି। ଏ ଘଟଣା ପରେ ପୋଲିସ ପାଖରେ ମରଣାନ୍ତକ ଆକ୍ରମଣ କରିଥିବା।
ଏ ସଂଘବଦ୍ଧ ଆକ୍ରମଣ ନିହାତି ଭାବରେ ଅମାନବୀୟ ଘଟଣା ଆମେ କହିପାରିବା, ଆଉ ଯେଉଁଟାକି ଗଣତନ୍ତ୍ର ପାଇଁ ଶୁଭଦାୟକ ନୁହେଁ ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ତମାମ ସୂଚନା ପାଇଁ।